ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱ।
କରୋନା ପାଇଁ ସମଗ୍ର କଟକ ସହରରେ ସଟ୍ଡାଉନ୍ ଲାଗି ରହିଥିବା ବେଳେ ଆଜି ବାଦାମବାଡ଼ି ସ୍ଥିତ ସେସୁ କଲୋନୀରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏକ ବୃଦ୍ଧ ଦମ୍ପତିଙ୍କର ହଠାତ୍ ଦେହ ଅସୁସ୍ଥ ହେବାରୁ ସେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ସେଥିରେ ବିଫଳ ହେବାରୁ ତାଙ୍କର ପଡ଼ିଶା ସାମାଜିକ ଗଣମାଧ୍ୟମ ଦ୍ୱାରା ଜାଣିବାକୁ ପାଇଥିଲେ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଏକ ଆମ୍ବୁଲାନ୍ସ ସେବା ଏ କରୋନା ପାଇଁ ସମଗ୍ର ଅଞ୍ଚଳବାସୀଙ୍କୁ ଯୋଗାଇ ଦେଇ ଆସୁଛି। ସେ ଫୋନ୍ ମାଧ୍ୟମରେ ବିଧାୟକଙ୍କୁ ଯୋଗାଯୋଗ କରିଥିଲେ ଏବଂ ବିଧାୟକ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତୁରନ୍ତ ଆମ୍ବୁଲାନ୍ସ ସେବା ପହଞ୍ଚିବା ପାଇଁ। ଆମ୍ବୁଲାନ୍ସଟି ତୁରନ୍ତ ତାଙ୍କ ଘରେ ପହଞ୍ଚି ରୋଗୀଙ୍କୁ ଆଣି ଏସ୍ସିବିରେ ହସ୍ତାନ୍ତର କରି।
ସାର୍, ମୋ ନାଁ ତୁଷାର ସ୍ୱାଇଁ, କଲୋନୀର ବାସିନ୍ଦା, ଲାଷ୍ଟ 22 ଇୟର୍ସ ହେଇଯିବ। ନାଇଁ ସାର୍, ଆକ୍ଚୁଆଲି ଆମକୁ ଏଇ ସୋସିଆଲ ମିଡ଼ିଆରୁ ଏମ୍ଏଲ୍ଏଙ୍କର ମୁଁ ଦେଖିଥିଲି ଦିନେ ଦୁଇ ଦିନ ପୂର୍ବରୁ। ଅନରେବଲ୍ ଆମର ଫର୍ମର ଏମ୍ଏଲ୍ଏ କଟକ ଚୌଦ୍ୱାର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଗୋଟେ ପର୍ସନାଲି ତାଙ୍କ ନିଜସ୍ୱ ଇଏର ଗୋଟେ ଆମ୍ବୁଲାନ୍ସ ସେବା ଚାଲିଛି ଦେଖିଥିଲି। ମୁଁ କହିଲି ଖୁସି ହେଲି। ତାପରେ ଜଷ୍ଟ ଖାଲି ଦେଖିଥିଲି ପେଜ୍ରେ। ଆଜି ହଠାତ୍ କିନା ଆମର ଏଇ ଯେ ପଡ଼ୋଶୀ ଯିଏ ଆଉ ଦେହ ଖରାପ ଅଛି, ଫୋନ୍ କଲେ ମୋତେ ଯେ ଏମିତି ଏମିତି ଅସୁବିଧା, ମୋ ଘର ପାଖରେ ପହଞ୍ଚିକି ସେଠୁ ଦେଖିଲି 108 କିଛି ଟ୍ରାଏ କଲାନି। ମୁଁ କହିଲି ଟ୍ରାଏ କର, 108 କିଛି ରେସ୍ପନ୍ସ କରୁନାହିଁ। ସିରିୟସ୍ ବର୍ତ୍ତମାନ ଯେଉଁ ଟାଇମ୍ କ୍ରୁସିଆଲ୍ ପିରିୟଡ଼ ଭିତରେ ତ ସେ ଆଉ ଇଏ କରିପାରିବେନି। ମୁଁ ସାଙ୍ଗେ ସାଙ୍ଗେ ମୋବାଇଲଟାକୁ ଆଣିକି ଦେଖିଲି। ଦେଖିଲା ପରେ ବହୁତ ସମୟ ପେଜ୍ କାଢ଼ିଲା ପରେ ପ୍ରଭାତ ବିଶ୍ୱାଳଙ୍କ ନମ୍ବର ତ ମୁଁ କହିପାରିବିନି।
ନାଇଁ, ପ୍ରଥମେ ଏମ୍ଏଲ୍ଏଙ୍କୁ ଫୋନ୍ କଲେ, ତା ପୂର୍ବରୁ ଅନ୍ୟମାନଙ୍କୁ ଟ୍ରାଏ କରିଥିଲେ?
ନାଇଁ, ଦୁଇଟା, ହଁ, ପୂର୍ବରୁ ଟ୍ରାଏ କରିଥିଲି। ଟ୍ରାଏ କରି ଫେଲ୍ ମାରିଲା ପରେ ତାପରେ ମାଇଣ୍ଡରେ ଆସିଲା ଯେ ପ୍ରଭାତ ବିଶ୍ୱାଳଙ୍କର ସେଇଟା ବି ରେସ୍ପନ୍ସ କରୁଛି ନା ନାହିଁ ଦେଖିବା। ତ ତା ଭିତରେ ଦୁଇଟା ନମ୍ବର ଥିଲା, ଗୋଟେ 80 ସମଥିଙ୍ଗ ନମ୍ବର ଆଉ ଗୋଟେ 94 ନମ୍ବର।
ଏମ୍ଏଲ୍ଏ ଶ୍ରୀ ବିଶ୍ୱାଳଙ୍କର ଏଇ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆପଣ କ'ଣ କହିବେ?
ସାର୍, ଲାଷ୍ଟ ତାଙ୍କୁ ତ 20-22 ବର୍ଷ ହେଲା ମୁଁ ଜାଣିଛୁ ଭଲ ଭାବେ। କି କ'ଣ କହୁଛନ୍ତି କ'ଣ, ସେ ଆମ ପାଇଁ ବର୍ତ୍ତମାନ ୱାର୍ଡ଼ ପାଇଁ, ଏରିଆ ପାଇଁ ପୁରା ବର୍ତ୍ତମାନ ରିଏଲି ଭଗବାନ ଅଛି। ବର୍ତ୍ତମାନ ତାଙ୍କର କ୍ରେଜ୍ ଏବେ ବି ଅଛି, ସେ ଟିଲ୍ ଡେଥ୍ ପର୍ଯ୍ୟନ୍ତ ରହିବ।
ଏହି ଅବସରରେ ଆମେ ବିଧାୟକ ଶ୍ରୀ ବିଶ୍ୱାଳଙ୍କର ପ୍ରତିକ୍ରିୟା ଜାଣିବାରୁ ସେ କହିଥିଲେ, ମାନବ ସେବା ହିଁ ମାଧବ ସେବା। ଯେତେ ଦିନ ପର୍ଯ୍ୟନ୍ତ ଏଇ କରୋନାର ଲକଡାଉନ ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ସେବା ଜାରି ରହିବ।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।